ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି।
କହିବାକୁ ପଡ଼ିବ।
ବହୁତ ଟେଷ୍ଟି ହେଇଛି। ଯାହାହେଲେ ପତ୍ରଟା ବି ବହୁତ ହେଲ୍ଦି ନା।
ଏଇଟା ହେଉଛି କୋବି ପତ୍ର। କୋବି ପତ୍ରଟା ପୁରା ମୁଁ ଛୋଟ ଛୋଟ କରି କାଟିକି ବେସନ, ପିଆଜ କଟା, ଅଦା ରସୁଣର ପେଷ୍ଟ, ତାପରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏମିତି ସବୁ ନେଇକି ତାକୁ ବାସ୍ ଗୋଳେଇକିନା ଏଇଟା ପକୋଡ଼ା ଟାଇପ୍ର ଛାଣିଛି ଆଉ।
ବେଟର ହେଲା, ତାପରେ ଛଣା ହବ। ଏଇଟା ଟିକେ ଦେଖିବି ମାତ୍ର ଫଟୋ ହେଇଯିବ ହାତ ଫାତ କଲାବେଳେ। କିଛି ହବନି।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଗୋଟେ ନୂଆ ସକାଳ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ପ୍ରଥମେ ଆମ ଚ୍ୟାନେଲକୁ ଯାଇ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତାପରେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋ ଭିଡ଼ିଓରେ ଅଛି ଖୁବ୍ ସାରା ମଜା ମସ୍ତି, ଖୁବ୍ ଏଣ୍ଟରଟେନମେଣ୍ଟ ଆମେମାନେ ଆପଣମାନଙ୍କୁ କରେଇବୁ। ଆମେ ବି ହସୁଛୁ, ଆପଣମାନଙ୍କୁ ବି ହସେଇବୁ। ଆପଣମାନଙ୍କୁ ହସେଇବା ଆମର ଦାୟିତ୍ୱ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। Love you all. ମୋ ପିଲା କେତେ ହଇରାଣ କରେ, ମୁଁ ନିଜେ ବ୍ରସ୍ କରାଇ ଲୁଚି ଛପିକି ଯାଇକି ତାକୁ କରେ। ଆଜି ସେ ନିଜେ ନିଜେ ବ୍ରସ୍ କରୁଛି। ଆରେ ବା, ଗୁଡ୍ ଗାର୍ଲ ହେଇଯାଇଛି ମୋ ଝିଅଟା ଆଉ। ଆରେ ବା! ତ ଆପଣମାନେ ଦେଖିପାରୁଥିବେ କେମିତି ଘରର ଅବସ୍ଥା ପୁରା ହେଇଛି, କେତିକି ଅସନା କରିକି ମୋ ଝିଅ ରଖିଛି ଘରକୁ। ବାସ୍, ଆପଣମାନଙ୍କୁ ଖାଲି ଘରଟା ମୁଁ କ୍ଲିନ୍ କରିକି ଆପରେ ଦେଖାଉଛି। ଦେଖିପାରୁଥିବେ ସମସ୍ତେ, ମୋର ଏବେ କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଏଇଠି ମୋ ଝିଅ ବସିଛି, ଏଇଟା ତା ଜାଗା ବସିବା ପାଇଁ। ତ ଏଇଠି ବସେଇଛି ମୁଁ କ୍ଷୀର। ପୁରା ସବୁଆଡ଼େ ପୁରା ନିଟ୍ କ୍ଲିନ୍ କରିନେଇଛି ମୁଁ। ଏଇଟା ପୁରା ହଲ୍ଟା ଦେଖିପାରୁଥିବେ। ଏଇଟା ହେଲା ବେଡ଼ରୁମ୍ରେ, ମୋ ଝିଅ ଏଇଠି ଶୋଇଛି ସ୍କୁଲରୁ ଆସିକି। ପୁରା ଘରଟା ମୁଁ ଏମିତି କ୍ଲିନ୍ କରିନେଇଛି। ଆଉ ଟିକେ ପୂର୍ବରୁ ଦେଖେଇଥିଲି ଆପଣମାନଙ୍କୁ ଯେ ମୋ ଝିଅ କ'ଣ କରିଥିଲା ଏ ଘର। ତ ମୁଁ ଆଜି ବନେଇବାକୁ ଯାଉଛି ପଣସ ତରକାରୀ। ମୁଁ ଆର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ପଣସ କଟା କେମିତି ହେବ। ଏବେ ମୋ ତେଲ ଗରମ ହେଇଗଲାଣି, ମୁଁ ପଣସ ଗୁଡ଼ାକ ଛାଣି ନେବି। ବହୁତ ଜୋରରେ ମୋର କଢ଼େଇଟା ତାତିଗଲା। ଯେଉଁମାନଙ୍କୁ ପଣସ ସିଝି ସାରିଲା ପରେ ଆମର କମ୍ ତେଲ ଲାଗିବ, ବେଶୀ ତେଲ ଲାଗିବନି। ଯଦି ନ ଛାଣିବାକୁ ଚାହାନ୍ତି, ଆପଣମାନେ ନ ଛାଣି ବି ପାରନ୍ତି, ଭାଜିକିନା ବି ତରକାରୀ କରିପାରିବେ। ଯେହେତୁ ଆଜି ସଟରଡେ ଅଛି, ତ ଆମ ଘରେ ସମସ୍ତେ ନନଭେଜ୍ ହିଁ ବେଶୀ ପସନ୍ଦ କରନ୍ତି। ଆଜି ତ ନନଭେଜ୍ ହେଇପାରିବନି, ତ ମୁଁ ସେଥିପାଇଁ ଭାବିଲି ପଣସ କଠାକୁ ଟିକେ ଅଲଗା ପ୍ରକାର କରିବା ଆଉ ଯେମିତିକି ନନଭେଜ୍ ଟାଇପ୍ର ଲାଗିବ ଆଉ ପିଲାମାନେ ବି ଖାଇନେବେ। ଫାଇନାଲି ଦେଖୁଥିବେ, ମୋର ସବୁ ପଣସ ଆଳୁକୁ ମୁଁ ଛାଣି ନେଇ ସାରିଲିଣି, ମୋର ଛଣା ହେଇଗଲାଣି। ତ ଏଇଠି ବସେଇଛି ତେଲ, ତେଲରେ ପକେଇଛି ଟିକେ ପିଆଜ। ଏବେ ପକେଇବି ପିଆଜ। ତିନିଟା ଟିକେ ଲାଲ ହେଲା ପରେ ମୁଁ ନେଇଗଲି ପିଆଜ ବି ପକେଇଦେଲି। ମୁଁ ଯେମିତି ବନାଏ ମୁଁ ସେମିତି କହିଦେଉଛି, ଆପଣଙ୍କ ଇଚ୍ଛା, ଆପଣ ଯାହା ଚାହିଁବେ ସେଇଆ ନେଇପାରିବେ। ତ ଦେଖିପାରୁଥିବେ, ମୋର ପିଆଜଟା ଏବେ ଲାଲ ହେଇଗଲାଣି। ତ ଏଇଟାକୁ ଟିକେ ସଫ୍ଟ କରିବା ପାଇଁ ମୁଁ ତା ସାଙ୍ଗେ ଲୁଣ ନେଇଯାଉଛି ସ୍ୱାଦ ଅନୁସାରେ। ଏଇଟା ମୁଁ କଷା ବନେଇବି, ତ ଯେତିକି ମସଲା ଦରକାର ମୁଁ ସେତିକି ଅନୁସାରେ ମସଲା ନେଉଛି।
ଲାଲ ଲଙ୍କାଗୁଣ୍ଡ, ତାପରେ ନେଲି ଚିକେନ୍ ମସଲା ଟିକେ ନେଇଗଲି, ତାପରେ ନେଇଗଲି ହଳଦୀ। ବାସ୍ ଟିକେ ମସଲାଟା ସଫ୍ଟ କରିବା ପାଇଁ ଟିକେ ପାଣି ନେଇଗଲି। ପାରୁଥିବେ, ଫାଇନାଲି ଏବେ ମୋର ମସଲା କଷା ହେଇଗଲା। ତାପରେ ମୁଁ ପଣସ ଆଳୁକୁ ପକାଇ ନେବି। ପକାଇ ସାରିଲା ପରେ ମୁଁ ତାକୁ ଟିକେ କଷେଇକି ଅଳ୍ପ ଟିକେ ପାଣି ଦେବି, ଯେହେତୁ ମୁଁ ପାଣି ବେଶୀ ତରକାରୀ କରିବିନି, ତାକୁ କଷା ବନେଇବି। ଦେଖୁଥିବେ, ପଣସ ତରକାରୀ ମୁଁ ଏବେ ବନ୍ଦ କଲି। କେମିତି ଲୁକ୍ ହେଇଛି ଆଉ କେମିତି ଦେଖାଯାଉଛି, ସମସ୍ତେ ଦେଖିବେ ଆଉ କରିକି ଖାଇବେ, ମୋତେ କହିବେ କେମିତି ପଣସ ତରକାରୀଟା ଆପଣମାନଙ୍କୁ ଲାଗିଲା। ପଣସ ତରକାରୀ ମୁଁ ଗରମ ମସଲା ନେଇନଥିଲି, ତ ଏଇଠି ଟିକେ ଗରମ ମସଲା ପକାଇ ଦେଉଛି।